ବଲାଙ୍ଗୀରରେ ଥିବା ମଠଖାଇ ମନ୍ଦିରକୁ ନେଇ ଆଦିବାସୀ ଓ ବଳି ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଦୀର୍ଘ ଦିନରୁ ବଲାଙ୍ଗୀର ଟିଟଲାଗଡ଼ ରାସ୍ତାରେ ଥିବା ମଠଖାଇ ପାହାଡ଼ ତଳେ ପୂଜା ପାଆନ୍ତି ମଠଖାଇ ବୁଢ଼ା। ତେବେ ସେଠି ଆରମ୍ଭରୁ ଧୂପ, ନଡ଼ିଆ ଓ ସିନ୍ଦୁର ଦେଇ ପୂଜା ଚାଲିଥିବା ବେଳେ ଗତ କିଛି ଦିନ ହେବ ଆଦିବାସୀମାନେ ମନ୍ଦିରରେ ବଳି ଦେବେ ବୋଲି ଘୋଷଣା କରିଥିଲେ, ଯାହାକୁ ନେଇ ସେଠି ପୂର୍ବରୁ ପୂଜା କରିଆସୁଥିବା ଲୋକମାନେ ବଳି ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରି ଆଦିବାସୀଙ୍କୁ ପଶାଇ ଦେବୁ ନାହିଁ ବୋଲି କହିଥିଲେ। ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆଜି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ପୋଲିସ ମିଳିତ ଭାବରେ ଦୁଇ ଗୋଷ୍ଠୀର ଲୋକଙ୍କୁ ଡାକି ଆଲୋଚନା କରି ବୁଝାଇବାକୁ ଚେଷ୍ଟା କରିଥିଲେ। ଆଦିବାସୀ ପୂଜା କରିପାରିବେ, କିନ୍ତୁ ମଦ ଓ ବଳି ଦେଇପାରିବେ ନାହିଁ ବୋଲି କହିଥିଲେ। ଏହାକୁ ବଳି ବିରୋଧୀ ସ୍ୱାଗତ କରୁଥିବା ବେଳେ ଆଦିବାସୀ ଏନେଇ ପରେ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି।
ବର୍ତ୍ତମାନ ଏଇ ସ୍ଥିତି ଅଛି କି ସେଠି ପ୍ରିଭେଲିଂ ସିଷ୍ଟମ ଥିଲା କି ବଲି ପ୍ରଥା ନାହିଁ ଅଛି ଥିଲା, ଆଉ ସେଇ ଜିନିଷକୁ ଆଜି ଏଇ କମିଟି ନିଷ୍ପତ୍ତି ନେଉଛି। ଆଜି ଯେଉଁ ମିଟିଂ ହେଉଥିଲା, ମିଟିଂରେ ନିଷ୍ପତ୍ତି ହେଲା, ସମସ୍ତ କମ୍ୟୁନିଟି ଆକ୍ସେପ୍ଟ କରୁଛନ୍ତି କି ସେଠି ପ୍ରିଭେଲିଂ ସିଷ୍ଟମ ହିଁ ଚାଲିବ, କିଛି ବଲି ପ୍ରଥା ନାହିଁ ହେବ। Because ପୂଜାକୁ ନେଇକି କିଛି ଲୋକ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଉଥିଲା, ସେ ଲୋକ ପୂଜା ନାହିଁ କରିପାରୁଥିଲା ସେହି ସମୟରେ, ସେଇ ଜିନିଷକୁ ନେଇକି ଏଇ ଜିନିଷକୁ ଅନ୍ୟ ରୂପ ନେଉଥିଲା। But now everything sort out ହେଇଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ।
जो हिसाब से ପୂଜା ହେଉଛି ସେ କଣ୍ଟିନ୍ୟୁ କରିବ। ସମସ୍ତଙ୍କ ପୂଜା କରିବାର ଅଧିକାର ଅଛି, ତାର କିଛି ମାନେ ଡାଉଟ୍ ନାହିଁ, କାରଣ ପୂର୍ବପୁରୁଷ କି ଦେବତା ସମସ୍ତଙ୍କ ସମାନ ଅଧିକାର। ପୂଜକକୁ ନେଇକି ପୂଜା କରିବେ କି ନିଜେ ଯାଇକି ହାତ ଯୋଡ଼ିବେ କି ନିଜେ ପୂଜକ ଆଣିବେ, ତା ସମସ୍ତଙ୍କ ଅଧିକାର ଅଛି, କିଏ କାହାକୁ ମନା କରିପାରିବେ। और जो ବର୍ତ୍ତମାନ ଆମର ମଠଖାଇ ମନ୍ଦିର ପରମ୍ପରା ଅଛି, ସେ ପରମ୍ପରା କଣ୍ଟିନ୍ୟୁ କରିବ और ସମସ୍ତ ସମାଜ, ସମସ୍ତ ବର୍ଗ, ତା ଭିତରେ ସମସ୍ତଙ୍କ ସମାନ ଅଧିକାର ଅଛି।